ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରୁଥିବେ। ଚାଲନ୍ତୁ, ଆଜି ହେଉଛି ଗୁରୁବାର, ସମସ୍ତଙ୍କୁ ଆଜି ଲକ୍ଷ୍ମୀଙ୍କ ବାର। ଚାଲନ୍ତୁ, ସମସ୍ତେ ପଖାଳ ଦିବସ ମନେଇଲେ, ହିନ୍ଦୁ ନବବର୍ଷ ମନେଇଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେନି। ଚାଲନ୍ତୁ, ଆଜି ଡେଲି ରୁଟିନ୍ ମୁଁ ଆପଣଙ୍କ ସେୟାର କରୁଛି। ସକାଳ ଏବେ ଟାଇମ୍ ହେଇଛି 9ଟା ବାଜିବା ପାଇଁ 15 ମିନିଟ୍ ଅଛି। ଅଫିସ୍ ପାଇଁ ବାହାରି ଯାଇଛି ମୁଁ। ଦେହ ଟିକେ ଭଲ ଅଛି। ଚାଲନ୍ତୁ, ଏବେ ମ୍ୟାଡ଼ାମ୍ କ'ଣ ବନଉଛନ୍ତି ସେପଟେ ଯାଇ ଦେଖିବା। କ'ଣ ବନଉଛ କ'ଣ?
କଫି।
ଆଚ୍ଛା, କାଲି କ୍ଷୀର ଅଛି ଯେଉଁ କଫି ଆଉ କ'ଣ ବିସ୍କୁଟ।
ବିସ୍କୁଟ।
ଚାଲନ୍ତୁ, ଆଜି କଫି ବିସ୍କୁଟ। ସେପଟେ ଚଢ଼େଇମାନଙ୍କୁ ଖାଇବା ଦିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, କଫି ବିସ୍କୁଟ ପଳାଇଛି ଗରମ ଗରମ କଫିକି ସେପଟେ ବିସ୍କୁଟ, ପାଣି ଗ୍ଲାସଟେ ପିଇ ଦେଇକି ସକାଳୁ ସକାଳୁ ଆପଣଙ୍କୁ କ'ଣ ଭଲ ଲାଗେ ସେଟା ବି କ'ଣ କହିବେ। ସେ ତାଙ୍କର ସେପଟେ କଫି ପିଆ ଚାଲିଛନ୍ତି। ସେ ଦେଖନ୍ତୁ, ତାଙ୍କର ବଡ଼ କପ୍, ମୋର ଛୋଟ କପ୍। ଚାଲନ୍ତୁ ସାଙ୍ଗମାନେ, କଫି ପିଆ ସରିଲା। ଆଜି ଗୋଟେ ପୋପଡ଼ ହେଇଯାଇଛି ନା, ଛାତ ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଛାତ ଉପରକୁ ଯାଇକି କଥା ହେଉଛି ଆପଣଙ୍କ ଭିତରେ। ସାଙ୍ଗମାନେ, ଛାତରେ ବର୍ଷା ହେଇକି ଅବସ୍ଥା ଖରାପ। ଆଜି ତ ଖରାପ ପଡ଼ିଛି, ଦେଖୁଛି ଆପଣ ଦେଖନ୍ତୁ, ପିଲାମାନେ କପଡ଼ା ଶୁଖେଇବାକୁ ଆସିଛନ୍ତି। ଏପଟେ ଚଢ଼େଇ ମାନେ ପୁରା ବର୍ଷାରେ ଚିଞ୍ଚା ଚିଞ୍ଚା ହେଉଛନ୍ତି ଆଜି। ଚାଲନ୍ତୁ, ସେପଟେ ବି ଦେଖନ୍ତୁ, ପୁରା ପରିବାପତ୍ର ସବୁଜ ପୁରା ପରିବା କରିଦିଅନ୍ତି ପର୍ସନାଲ୍ ତାଙ୍କର। ଏମିତି ସବୁ କଥା। ଚାଲନ୍ତୁ, 9ଟା ବି ବାଜିଗଲାଣି, ଅଫିସ୍ ବାହାରି ରେଡ଼ି ହେଇଗଲାଣି, ଯିବା କଥା ଆଉ। ଚାଲୁ, ସିମ୍ପଲ୍ ଲଞ୍ଚ ପଳେଇ ଆସିଛି, ଖାଇବା ଆଉ।
ଏବେ ହେଇଗଲାଣି ସନ୍ଧ୍ୟାବେଳ, ବାବୁ ଆସିବେ। ଆଉ ଦିନରେ ତ କିଛି ଭିଡ଼ିଓ କରିନଥିଲି। ଆଜି ବାବୁଙ୍କର ଫରମାଇଶ ଗୁପଚୁପ୍ ଖାଇବେ। ସେଇ ଯେଉଁ ଗୁପଚୁପ୍ ଆଣିଥିଲେ, ଖାଲି ଗୁପଚୁପ୍ ଛାଣିବା। ଆଳୁ ବି ସିଝେଇ ଦେଇଛି, ବାବୁ ଆସିଲେ ଗୁପଚୁପ୍ ହେଉଛି ଛାଣିବା। ଆଉ ବାବୁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନରେ କିଛି ଭିଡ଼ିଓ କରିନଥିଲି, ବିଶେଷ କିଛି ନଥିଲା। ଘର ବି କଲରିଂ ହେଉଛି ତ, ସେଥିଲାଗି ଆଉ ଭିଡ଼ିଓ କିଛି ବନେଇ ନଥିଲି। ଏପଟ ସେପଟ ହେଉଛନ୍ତି ନା ଲୋକମାନେ, ସେଥିଲାଗି ଆଉ ଭିଡ଼ିଓ କିଛି ବନେଇ ନଥିଲି। ଉପରେ ବି ଲୁଗାପଟା ଶୁଖେଇଛି, ଯାଉଛି ନେଇ ଆସିବି। ଚାଲନ୍ତୁ, ବାବୁ ଆସିଲେ ଆପଣମାନଙ୍କ ସହିତ ଦେଖାହେଉଛି ଆଉ।
ମାନେ ଅଫିସରୁ ଆସିକି ପୁରା ରେଡ଼ି ଫ୍ରେଶ୍ ହେଇକି ସେପଟେ ଆଜି ବଳିଥିବା ଗୁପଚୁପକୁ କ'ଣ କରିଦିଅନ୍ତି। ଏ ସନ୍ଧ୍ୟାବେଳେ 7ଟା ବାଜିଲାଣି। ଚାଲନ୍ତୁ, ଠାକୁରଙ୍କୁ ଟିକେ ପୂଜା କରି। ଏପଟେ ଘରେ ତୁଳସୀ ଗଛଟା ଥୁଆ ହେଇଛି, କାରଣ ସେ ବାହାରେ ଇଏ ହେଉଛି ତ, କଲର୍ ହେଉଛି, ସେଥିପାଇଁ। ଅନ୍ଧାର ବି ହେଇଗଲାଣି, 7ଟାରେ ଅନ୍ଧାର ପୁରା ବାହାରେ। ଚାଲନ୍ତୁ, ସେପଟେ ମ୍ୟାଡ଼ାମ୍ ତାଙ୍କ କାମରେ ଲାଗି ହେଇଛନ୍ତି, ଗୁପଚୁପ ବନେଇବା କାମରେ। ତାଙ୍କର ସବୁଦିନ ଗୁପଚୁପ, ଦିନେ ଖାଇବି ରାତିରେ ଖାଇବି, ସେଥିପାଇଁ ଅନଉନାହାନ୍ତି। ଚାଲନ୍ତୁ ସାଙ୍ଗମାନେ, ଏପଟେ କ'ଣ ଆଳୁ ଭର୍ତ୍ତା ନା ଆଳୁ କ'ଣ ଆଦେହରେ ପଡ଼ୁଛି? ମସଲା ଫସଲା କିଛି ପଡ଼ୁନି, ଗରମ ମସଲା ଫସଲା କିଛି ପଡ଼ୁନି।
ଲଙ୍କା ବା ପଡ଼ୁଛି।
ଏ କ'ଣ ଖାଲି ଲଙ୍କା ପଡ଼ୁଛି। ଇଏ ସାଙ୍ଗମାନେ, ଏମିତି କେବେ ଗୁପଚୁପ ଖାଇଛନ୍ତି ଆପଣମାନେ? ଆଦେହରେ କ'ଣ ମିକ୍ସଚର୍ ଫିକ୍ସଚର୍ କି କ'ଣ ଇଏ କରି ପକାଉଛ, କିଛି ଜାଣିନ। ଘରେ କରୁଛ ବୋଲି ମିକ୍ସଚର୍ ଟିକେ ପକେଇଦେବ, ବଢ଼ିଆ ଲାଗିବ। ଆଉ ତାହେଲେ ଇଏ ଖାଲି ଆଦେହରେ କିଛି ମସଲା ପକେଇବନି? ସେମାନେ ଦେଖୁଛନ୍ତି କେମିତି ହେଉଛି ଗୁପଚୁପଟା, ଗୁପଚୁପ ପୁରା ଫ୍ଲପ୍। ଏମିତିଆ କଥା। ଆଉ ସେମାନେ ଆପଣ ଭାବୁଥିବେ ଖାଲି ଘର ଘର ବ୍ଲଗ୍ ଦେଖୁଛି, ବାହାର ବ୍ଲଗ୍ ଦେଖୁନି। ଆପଣମାନେ ସପୋର୍ଟ କରନ୍ତୁ, ବାହାର ବ୍ଲଗ୍ ବି ଆସିବ। ଆଉ ବାହାର ବ୍ଲଗ୍ ମାନେ ବହୁତ ଭଲ ବ୍ଲଗ୍ ଆସିବ। ଏମିତି ନୁହଁ ଯେ ଏଇ ଖାଲି ଏଇ ଦିଲ୍ଲୀ ଦିଲ୍ଲୀ। ଦିଲ୍ଲୀରେ ବହୁତ ଜାଗା ଅଛି ଆମେ ଯେଉଁଟା ମୁଁ ବି ବୁଲିନି, ସିଏ ବି ବୁଲିନାହାନ୍ତି। ସମୟ ଆସୁ, ଆପଣମାନେ ସପୋର୍ଟ କରନ୍ତୁ, ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବ ନା କ'ଣ? ଚାଲନ୍ତୁ ସାଙ୍ଗମାନେ, ସେ ରେଡ଼ି କରୁଛନ୍ତି। ରେଡ଼ି କଲା ପରେ ମୁଁ ଟିକେ କାମ ବି ଅଛି, ଏଡ଼ିଟିଂ କାମ ବି ଅଛି, କରିଦିଏ। ଚାଲନ୍ତୁ। ତାମାନେ ପ୍ଲାନ୍ ଚେଞ୍ଜ, ମୁଁ ଏଡ଼ିଟିଂ କରୁଥିଲି, ସିଏ କିନ୍ତୁ ମୋତେ ଗୋଟେ କାମ ଦେଇ ଦେଇଛନ୍ତି। ଦେଖନ୍ତୁ, ପୋଦିନା ପାଣି ତିଆରି କରିବା ପାଇଁ ପାଉଡ଼ର ପଡ଼ିବ, ପୋଦିନା ପାଣି ହେଇଯିବ। ଦେଖୁଛନ୍ତି କେତେ ପୋଦିନା ପାଣି, ଚଟଣି, ମିଠା ପାଣି ସବୁ ଖାଲି ପାଉଡ଼ର ପକାଇଦେବେ, ହେଇଯିବ ସେ। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। 50 ଟଙ୍କା ମାତ୍ର, ନା 50 ନା 60 ଟଙ୍କା ନେଇଥିଲା ଏଇଟା, 60 ଟଙ୍କା ମାତ୍ର। ଚାଲନ୍ତୁ ସାଙ୍ଗମାନେ, ଗୁପଚୁପ ବି ପଳେଇ ଆସିଲାଣି। ଆଜି ସେଇ ଗୁପଚୁପ ଗୁପଚୁପ ଡେଲି ଆଉ କ'ଣ ଦେଖେଇବୁ, ଖାଇଦେବା କଥା ଟିକେ ଆଉ, ନା କ'ଣ ସାଙ୍ଗମାନେ? ଚାଲନ୍ତୁ, ପୁରା ମିଶେଇ ଦିଏ, କରିଦିଏ ଆଗ, ତାପରେ କଥା ହେଉଛି ଆପଣଙ୍କ ସାଥିରେ। ହଁ ନା, ପୁରା ମସ୍ତ ବାଗରେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପଡ଼ିଲା। ଏପଟେ ତିନିଟା ଚଟଣି ଦେଖେଇଥିଲି ତ ଆପଣମାନଙ୍କୁ ଆଗରୁ ବି। ଖାଇଦେବା ଆଉ ଖଟା ମିଠା ଆଉ ଜଲଜିରା ପାଣି ମିଶେଇକି। ସେ ସବୁବେଳେ ବନଉଛନ୍ତି, ସେଗୁଡ଼ା ଗୋଟେ ଗୋଟେ ଖାଇସାରିଲାଣି। କତ କନ କନ। ଚଲନ୍ତୁ ସାଙ୍ଗମାନେ, ସକାଳୁ ସେ ତାଙ୍କର କଫି ପିଇ ଦେଇଛନ୍ତି, ମୋ ପାଇଁ ରଖିନାହାନ୍ତି। ସେପଟେ ପଇସା ପର୍ସ ଚୋରି କରିକି ନେଇକି ଯାଉଛନ୍ତି ଆଣିବା ପାଇଁ।
ମିଛରେ ଚୋରି କରିଥିଲେ। ସେ ଭିଡ଼ିଓ ବନେଇଥାନ୍ତେ।
ଆଉ କଣ?
ନିଜେ କହିଲେ ମୋ ପର୍ସରୁ ପଇସା ନେଇଯା।
କଫି କଫି ନେଇକି ଆସିବେ, ତାପରେ କଫି ହେବ, ତାପରେ ପିଆ ହେବ। ଦେଖାଯାଉ କାଲିର କ୍ଷୀର ଯଦି କ୍ଷୀର ଛିଡ଼ି ଯାଇଥିବ, ତାପରେ କଥାବାର୍ତ୍ତା। ରାତି 8ଟା 10 ହେଲାଣି, କଫି ପିଆ ହେବ। ଦେଖନ୍ତୁ, 8ଟା ବାଜିଲାଣି, 8ଟା 10। ଚାଲ ସାଙ୍ଗମାନେ, ଖାଇ ପିଇ ବସିଲା ପରେ କ'ଣ ପାଇଁ ଗୋଟେ କଫି ପିଇବାକୁ ଇଚ୍ଛା ଲାଗିଲାଣି। ଯାହା ଗୋଟେ
ମିଛ କଥା।
ଠିଆ ହେଇଯିବ ମନ ହୁଏ ଆଉ ଗୋଟେ ବସିକି ପିଇଲା ଗୋଟେ ମହାରାଣୀ ଭଳିଆ ଆଉ। ଚାଲନ୍ତୁ ସାଙ୍ଗମାନେ, ଏବେ ନବରାତ୍ରି ବି ଚାଲିଛି ଏଠି। 9 ଦିନ ସମସ୍ତେ ପୁରା ଧୁମଧାମ କରି ପାଳୁଛନ୍ତି। ଆଇଁଷ ବି ଖାଉନାହାନ୍ତି, ଓଷା ବି କରୁଛନ୍ତି। ଏଠି ମସ୍ତ ନର୍ଥରେ ଏଇ ଜିନିଷଟା ଭଲ ହୁଏ।
ଲାଷ୍ଟ ଦିନ।
ଲାଷ୍ଟ ଦିନ ବି ସବୁ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତି।
କନ୍ୟା ପୂଜା।
କନ୍ୟା ଖିଆ ବୈଷ୍ଣୋ ଦେବୀଙ୍କର। ଆଉ ଏମିତି ଆମର ସେପଟେ ଦଶହରାରେ, ଦଶହରା ତ ଆମ ସେମିତି କିଛି ଏତେ ଧୁମଧାମ ହେଇକି ହୁଏ, କିନ୍ତୁ ଆମ ଆଉଟଡ଼ୋର୍ ହୁଏ। ଏଠି ଇନଡ଼ୋର୍, ମାନେ ଘର ଭିତରେ ସବୁ ପୂଜା। ଆଉ ଚାଲ ସାଙ୍ଗମାନେ, କଫିର ମଜା ନେବା। ଆଉ ଚାଲ ସାଙ୍ଗମାନେ, 10ଟା ବାଜିବ, ରୋଷେଇ ଚାଲିଛି ଆମର। ଆଉ ରୋଷେଇ ସରିବନି ବୋଧେ।
ମିଛ କଥା।
ଆଳୁ କଣ ଦେଖାଉଛି?
ଆଳୁ ସବୁ ଛାଣିଛି ତ।
ସୋୟାବିନ୍ ତରକାରୀ, ରୁଟି ଆଉ ସୋୟାବିନ୍ ନା କ'ଣ? ସାଧା ଚିକେନ୍। ଜଲ୍ଦି ଜଲ୍ଦି ବନା, ଭୋକ ହେଲାଣି। ପରିବାପତ୍ର କାଲି ଆସିବ ବୋଧେ। ହଁ, ଚାଲ ସାଙ୍ଗମାନେ, ସାଧା ଯେହେତୁ କାଲି ପରିବାପତ୍ର ବି ଆସିବ, ଯେହେତୁ କାଲି ଶୁକ୍ରବାର, ପରିବା ବାର ଅଛି। ଚାଲନ୍ତୁ ସାଙ୍ଗମାନେ, ଭୋକ ବି ହେଲାଣି, 10ଟା ବାଜିଗଲାଣି ଯେହେତୁ। ଟିକେ ତାଙ୍କ ରୋଷେଇ କରନ୍ତି, ରୋଷେଇ ହେଇସାରିଲା ପରେ ଖାଇବା। ଆଉ ଆଜି ଗୁରୁବାର ତ ସାଧା, ଗୁରୁବାର ଏବେ ତ 5-6 ଦିନ ସାଧା, ସାଧାର କାମ ଚଳିବ ନା କ'ଣ? ଚାଲନ୍ତୁ ଚାଲନ୍ତୁ, ଖାଇବା ପଳେଇ ଆସିଛି, ଖାଇବା। ସୋୟାବିନ୍ ଗରମା ଗରମ ପୁରା ଧୂଆଁ ବାହାରୁଛି, ଦେଖୁଥିବେ।
କଷା।
ସୋୟାବିନ୍ କଷା, ସୋୟାବିନ୍ କଷା, ଚିକେନ୍ ହେଇଗଲା ନା କ'ଣ? ଚିକେନ୍ କଷା, ସୋୟାବିନ୍ କଷା। ସୋୟାବିନ୍ କଷା ଆଉ ପାମ୍ପଡ଼ ରୁଟି।
ନା ନା।
ରୁଟି ପାମ୍ପଡ଼ ହେଇଯିବ।
ମିଛ ମିଛରେ।
ଆଉ କ'ଣ କ'ଣ ଦେଖୁ, ଅଲଣା ହେଇଯିବ।
କୋଉଟା?
ଏ।
ମତେ ଲୁଣିଆ ଲାଗୁଛି।
ହଁ।
ମତେ ଲୁଣିଆ ଲାଗୁଛି।
ହୁଁ, ତ ଅଲଣା ଲାଗୁଛି, ଲାଗିଯାଇଛି ବୋଧେ ଏଇଟା ତଳ ତଳ ଲାଗିଯାଇଥିଲା ଟିକେ। ଚାଲ ସାଙ୍ଗମାନେ, ଖାଇବା। ଖାଇସାରି ଆପଣଙ୍କ କଥା ହେଉଛି। ସୋୟାବିନ୍ ତରକାରୀ କ'ଣ ଦେଖିବି। ଚାଲନ୍ତୁ, ଏବେ ଟାଇମ୍ ହେଇଛି 10:30 ବାଜିଲାଣି। ଖାଇବା ପିଇବା ସରିଲା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାହାର ବ୍ଲଗ୍ ଆସୁନି, ଖାଲି ଇନଡୋର୍ ବ୍ଲଗ୍ ଆସୁଛି, ସେଥିପାଇଁ ସରି, ଟିକେ ୱେଟ୍ କରିବେ ଆପଣମାନେ, ଭଲ ଭଲ ବ୍ଲଗ୍ ଆସିବ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।